ମାନେ ଯେଉଁମାନେ ମେଡ଼ିକାଲ, ଆମର ଯେମିତି ପାଖରେ ମଣିପାଲ ହସ୍ପିଟାଲ ଅଛି, ତ ଯେଉଁ ପେସେଣ୍ଟ ମାନେ ସେଠିକି ଆସୁଛନ୍ତି, ତାଙ୍କର ରହିବାର ଏତେ ଅସୁବିଧା, ହୋଟେଲର ହାଇ କଷ୍ଟ ପାଇଁ ବହୁତ ଗରିବ ଲୋକ ରହିବା ପାଇଁ ବି ପାଉନାହାନ୍ତି। ତାକୁ ବି ଆମେ ଏବେ ଆରମ୍ଭ କରିବାକୁ ଯାଉଛୁ ଲଜିଂର ସିଷ୍ଟମ୍। ମୋ ନାଁ ଶୁଭଶ୍ରୀ ଶୁଭସ୍ମିତା ସ୍ୱାଇଁ। ମୁଁ 360 Degree Social and Educational ଟ୍ରଷ୍ଟର ଭାଇସ୍ ପ୍ରେସିଡେଣ୍ଟ ଭାବରେ ଅଛି। ୟା ସହିତ ମୁଁ ଟାଟା EIGର ଏମ୍ପ୍ଲୟି ମଧ୍ୟ। 360 Degree Social and Educational Trust 2022 ମସିହା ଫେବୃଆରୀ ମାସରୁ କଟକରେ ଆମର ଥିଲା। ସେଠି ବହୁତ ଷ୍ଟ୍ରଗଲ୍ ପରେ, ସେଠି ବହୁତ ଆକ୍ଚୁଆଲି ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ଘର ନେଇକି, ଘର ଭଡ଼ା ନେଇକି ସବୁ ଜିନିଷର ଅସୁବିଧା ଆମକୁ ମିଳିଲା। ତ ଆମେ ସେଥିପାଇଁ ଭୁବନେଶ୍ୱର ଖଣ୍ଡଗିରି ବାରିସ୍ଥିତ ଆମେ ଏଠିକି ଆମର 360 ଡିଗ୍ରୀକୁ ଟ୍ରାନ୍ସଫର୍ କରେଇନେଲୁ। ବଟ୍ ଏଠିକି ଆମର ଟ୍ରାନ୍ସଫର୍ ହେଲା ପରେ କେତେ ଆମକୁ ଭଲ ଫିଡ଼ବ୍ୟାକ୍ ମିଳିଛି। ୟା ସହିତ ଆମେ ବୃଦ୍ଧାଶ୍ରମର ବି ଏବେ ଷ୍ଟାର୍ଟ କରୁଛୁ। ବୃଦ୍ଧାଶ୍ରମ ସହିତ ଆମେ ଲଜିଂର ବି ବ୍ୟବସ୍ଥା ରଖୁଛୁ। ମାନେ ଯେଉଁମାନେ ମେଡ଼ିକାଲ, ଆମର ଯେମିତି ପାଖରେ ମଣିପାଲ ହସ୍ପିଟାଲ ଅଛି, ତ ଯେଉଁ ପେସେଣ୍ଟ ମାନେ ସେଠିକି ଆସୁଛନ୍ତି, ତାଙ୍କର ରହିବାର ଏତେ ଅସୁବିଧା, ହୋଟେଲର ହାଇ କଷ୍ଟ ପାଇଁ ବହୁତ ଗରିବ ଲୋକ ରହିବା ପାଇଁ ବି ପାଉନାହାନ୍ତି। ତାକୁ ବି ଆମେ ଏବେ ଆରମ୍ଭ କରିବାକୁ ଯାଉଛୁ ଲଜିଂର ସିଷ୍ଟମ୍। ଆଉ ବୃଦ୍ଧାଶ୍ରମ ବି ଆମର ବହୁତ ଭଲ ଭାବରେ ତା'ର ଓପନିଂ ସେରିମନି ହେଇଯାଇଛି। 5ରୁ 6 ଜଣ ବୃଦ୍ଧ ଆମ ସହିତ ଏବେ ରହୁ ବି ଛନ୍ତି, ତାଙ୍କର ପ୍ରପର୍ କେୟାର ନିଆଯାଉଛି। ୟା ସହିତ ଆମର କମ୍ପ୍ୟୁଟର ଏଜୁକେସନ୍, ଫ୍ରି ଏଜୁକେସନ୍ ଯେଉଁଟା ଆମେ ଦେଉଛୁ, computer education, spoken English class ମଧ୍ୟ ଦେଉଛୁ, ଟାଲି, C++ ଏସବୁ ମଧ୍ୟ ଆଡ଼ଭାନ୍ସ ସ୍କିଲ୍ ଆମେ ପ୍ରୋଭାଇଡ଼ କରୁଛୁ। ତା ସହିତ କଲଚରାଲ୍ ଆକ୍ଟିଭିଟିଜ୍, ଯେମିତିକି ଡ୍ୟାନ୍ସ ହେଇଗଲା, ଆପଣଙ୍କର ସଙ୍ଗ୍ ହେଇଗଲା, ଯେଉଁ ପିଲାମାନେ ଯେଉଁଥିରେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାଙ୍କର ଯେଉଁ କଳା ସେଇଟା ଲୁଚି ନଯାଉ, ତାକୁ ବି ଆମେ ପ୍ରଦର୍ଶିତ କରିବା ପାଇଁ ବିଭିନ୍ନ ସ୍ଥାନକୁ, ଯେମିତି ଆପଣଙ୍କର କଳାଶ୍ରୀ ମଣ୍ଡପ ହେଇଗଲା, ସେଠୁ ବି ଆମକୁ ଇନଭିଟେସନ୍ ଆସୁଛି। ଆମେ ସେଠି ବି ଆମ ପିଲାଙ୍କୁ ନେଇକି ଯାଉଛୁ, ସେଠି ବି ତାଙ୍କର କଳା ସେମାନେ ପ୍ରଦର୍ଶନ କରିପାରୁଛନ୍ତି। ଆମର ଏଇ ଇନଷ୍ଟିଚ୍ୟୁସନ୍ରୁ ଯେଉଁ 2 ବର୍ଷର ସାର୍ଟିଫିକେସନ୍ ପିଲା ପାଇଛନ୍ତି, ତାକୁ ନେଇକି ସେମାନେ 50% ପିଲା ଆମର ନିୟୋଜିତ ହେଇସାରିଲେଣି। କୌଣସି ପ୍ରାଇଭେଟ୍ ସେକ୍ଟର ହେଉ କି ଆପଣଙ୍କର ଡାଟା ଏଣ୍ଟ୍ରି ଜବ୍ ହେଉ, ବ୍ୟାଙ୍କିଙ୍ଗ ସେକ୍ଟର ହେଉ, ଆମର ମ୍ୟାକ୍ସିମମ୍ ପିଲା ସେଠି ନିୟୋଜିତ ହେଇସାରିଲେଣି। ଆଜିର ଆମର GK competition, Children's Day ଆମେ ସେଲିବ୍ରେଟ୍ କରିଥିଲୁ 14 ନଭେମ୍ବରରେ। ସେଠି ସେଲିବ୍ରେଟ୍ କଲା ପରେ ତା'ର ଯେଉଁ ସାର୍ଟିଫିକେସନ୍ ଗୁଡ଼ା ଥିଲା, ଯେଉଁ ପିଲାମାନେ ଜିତିଥିଲେ, ଯେଉଁମାନେ GK quiz କମ୍ପିଟିସନ୍ରେ ଭାଗ ନେଇଥିଲେ, ଯେଉଁମାନେ ଆପଣଙ୍କ ରଙ୍ଗୋଲି କମ୍ପିଟିସନ୍ରେ ଭାଗ ନେଇଥିଲେ, ଆଜି ତା'ର ଆମେ ସାର୍ଟିଫିକେସନ୍ କରୁଥିଲୁ। ସାର୍ଟିଫିକେସନ୍ ସହିତ ଟ୍ରଫି ବି ଦେଇଛୁ।
ଯଦି ଦେଖି ଆପଣ ଅନ୍ୟ ଏକ ପ୍ରଫେସନ୍ ସହିତ ଜଡ଼ିତ ହୋଇକି ଆଉ ସେବାଶ୍ରମକୁ କେମିତି ସମୟ ଦିଅନ୍ତି, କେମିତି?
ଦେଖନ୍ତୁ, ମୁଁ ଅନ୍ୟ ଏକ ପ୍ରଫେସନ୍ ସହିତ ଯୋଡ଼ି ହେଇଛି, ସେଇଟା ମଧ୍ୟ ଗୋଟେ ଟାଇପ୍ର ସୋସିଆଲ୍ ୱାର୍କ, ଯେଉଁଟାକି ହେଲ୍ଥ ଇନ୍ସୁରାନ୍ସ ସହିତ ମୁଁ ଯୋଡ଼ି ହେଇଛି, ହେଲ୍ଥ ଆଣ୍ଡ ଟ୍ରାଭେଲ୍ ଇନ୍ସୁରାନ୍ସ। ଆପଣ ଦେଖିଥିବେ କୋଭିଡ଼ ଟାଇମ୍ରେ ଲୋକଙ୍କର କେମିତି ପରିସ୍ଥିତି ହେଇଥିଲା, ତ ସେଇଟା ବି one kind of social work। ତ ସେଠୁ ମୋର ମାଇଣ୍ଡରେ ଆସିଲା, ମୁଁ କାହିଁକି ଏଇ ଜିନିଷରେ ବି ନିୟୋଜିତ ନ ହେବି? କ'ଣ ପାଇଁ ମୁଁ ମୋର ବଳକା ମାନେ ବଳୁଥିବା ସମୟକୁ ଏଇଠି ନିୟୋଜିତ ନ କରିବି? ଏଇଠୁ ଆମକୁ କିଛି ନେଇକି ଯିବାର ନାହିଁ ପୃଥିବୀରୁ। ତେଣୁକରି ମୁଁ ଭାବିଲି ମୋର କିଛି ସମୟ ମୁଁ ମୋର ସମାଜ ସେବା ପାଇଁ ଦେବି, କି ଏଇ ଛୋଟ ଛୋଟ ପିଲା ଯେଉଁମାନେ ଠିକ୍ସେ ନର୍ଚର୍ ହେଇପାରୁନାହାନ୍ତି, ସେମାନଙ୍କ ପଛରେ ମୁଁ ମୋର ସମୟ ଦେବା ପାଇଁ ଚେଷ୍ଟା।